ହକି ବିଶ୍ୱକପ୍ ବେଳେ ଲୁଟେରାଙ୍କ ବିରୋଧରେ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ଶୁକ୍ରବାର 9 ଜଣ ଲୁଟେରା ଗିରଫ ହୋଇଥିବା ବେଳେ ସେମାନଙ୍କଠାରୁ ଜବତ ହୋଇଛି 35ଟି ମୋବାଇଲ ଫୋନ୍ ଏବଂ 4ଟି ମୋଟରସାଇକେଲ। ଗିରଫ ଲୁଟେରାମାନେ ହେଲେ ବିବେକାନନ୍ଦ ଦଳେଇ, ସୋନୁ ନାୟକ, ଲିପୁ ନାୟକ, ପ୍ରଦୀପ ନାୟକ, ସୁଶାନ୍ତ ମହାରଣା, ଅଶ୍ୱିନୀ ପ୍ରଧାନ, ପିଙ୍କୁନ ସାହୁ, ସନ୍ତୋଷ ନାୟକ ଏବଂ ରବି ନାରାୟଣ ସାହୁ। ଲୁଟେରାଙ୍କ ଟାର୍ଗେଟରେ ଥିଲା ଲୋକଙ୍କ ନାମୀ ଦାମୀ ମୋବାଇଲ ଫୋନ୍। ଗତ 3 ମାସ ହେଲା ରାଜଧାନୀରେ ମୋବାଇଲ ଛିନତାଇ କରି ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରୁଥିଲେ। ଏମାନଙ୍କୁ ଧରିବା ପାଇଁ ପୋଲିସ ପାଇଁ ଥିଲା ଗୋଟିଏ ବଡ଼ ଚ୍ୟାଲେଞ୍ଜ। କେବଳ ଏତିକି ନୁହଁ, ଗତ ମାସକ ଭିତରେ ଏଭଳି ମୋବାଇଲ ଏବଂ ସୁନା ଚେନ୍ ଛିନତାଇ କରୁଥିବା 17 ଜଣ ଲୁଟେରାଙ୍କୁ ପୋଲିସ ନିଜ କବ୍ଜାକୁ ନେଇଥିବା ବେଳେ ସେମାନଙ୍କଠାରୁ ଜବତ ହୋଇଛି 73ଟି mobile phone।
Special squad alert ଥିଲା, ପ୍ଲସ୍ ସବୁ ଥାନାମାନେ ମଧ୍ୟ ଆଲର୍ଟ ଥିଲେ। ଏଇ ବିଗତ 3-4 ଦିନ ଭିତରେ ସ୍ପେଶାଲ ସ୍କ୍ୱାଡ୍ ଆଉ ବିଭିନ୍ନ ଥାନା ଭୁବନେଶ୍ୱର କମିଶନରେଟ୍ ପୁଲିସର ଆକ୍ଟିଭ ଥିଲେ ବହୁତ। ଏଇ ଯେଉଁମାନେ ଏଇ ଯେଉଁ ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ ୟାଙ୍କୁ ବହୁତ ବଡ଼ ସଫଳତା ମଧ୍ୟ ମିଳିଛି ଭୁବନେଶ୍ୱର ପୁଲିସକୁ।